ସଙ୍ଗମ ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତ ପତି ପରମେଶ୍ୱର କଣ ସଙ୍ଗତ କାର୍ଯ୍ୟ କରିବାକୁ ଯାଇଛି?
ସେଇଟା ମୋର ବ୍ୟକ୍ତିଗତ କଥା।
ଏଇଟା ବି ମୋର ବ୍ୟକ୍ତିଗତ ଇଚ୍ଛା।
ତାହେଲେ ସେଦିନ ରାତିରେ ସେ ଭଦ୍ରଲୋକ ସହିତ ଚାଲି ଯାଇଥିଲ କାହିଁକି?
ଭାବିଥିଲି ତ ମନ ବଦଳିଯିବ, ସ୍ୱଇଚ୍ଛାରେ ତୁ ମତେ ବାହା ହେବା ପାଇଁ ରାଜି ହବୁ। ହେଲୁନି, ତେଣୁ ଅଭଦ୍ର ହବା ପାଇଁ ବାଧ୍ୟ ହେଲି।
ଆଜି ମୋର ବାସର ରାତି। ଆଜି ଭଳି ରାତିରେ ତ ମତେ ଅପବିତ୍ର କରି କିଛି ବି ଠିକ କଲନି।
ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ଆଁ? ତୋ ସ୍ୱାମୀ ଯେତେବେଳେ ଅପବିତ୍ର କାମ କରିପାରୁଛି, ସେତେବେଳେ ମୁଁ ଅପବିତ୍ର କାମ କରିଥିଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତା ଛଡ଼ା ବାସର ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହୁଏ। ତୋ ସ୍ୱାମୀ ନଥିଲା, ଓଭର ଡ୍ୟୁଟି ମୁଁ କଲି। ଇଏ ଯୋଉ ଥଣ୍ଡା ପଡ଼ିଛି, ଲୁଙ୍ଗି ପିନ୍ଧିକି କଷ୍ଟ କଲି ମୁଁ। ତୁ କହୁଛୁ ମୁଁ ଭୁଲ କଲି?
ନାଇଁ ନାଇଁ ନାଇଁ, ଇଏ ମୁଁ କେବେ ବି କାହାକୁ ଦେଖେଇ ପାରିବିନି। ମୋର ଭଲ ହବ କେହି ଜାଣିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିବି।
ଏ ଏ, ଶୁଣ ଶୁଣ ଶୁଣ, ତୁ ଆତ୍ମହତ୍ୟା କରିବା ପୂର୍ବରୁ ତୋ ସ୍ୱାମୀ ଭାଡୁଆକୁ ଯାହା କହିବୁ, ସିଏ ଆଗ ଆତ୍ମହତ୍ୟା କରିବ।
ମୋ ସ୍ୱାମୀ ଆତ୍ମହତ୍ୟା କରିବେ?
ହଁ।
କିନ୍ତୁ ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି।
ଏ, ମୁଁ କଣ କ୍ରିକେଟ ଖେଳିବାକୁ ଯାଇଥିଲି? ଆଁ? ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ସଧବା କରିଦେବିନି?
ଏ, ଚୁପ୍ କର। ତମେ ହଉଛ ଗୋଟେ ନଷ୍ଟ ଚରିତ୍ର। ତମ ଛାଇ ବି ମୁଁ ଦେଖିବା ଘୃଣା କରେ।
ଆଉ ତୁ କଣ ଚରିତ୍ରବତୀ? ଏ, କେହି ନ ଜାଣିଲେ ବି ତ ନିଜକୁ ପଚାରିଲୁ, ତୁ ଆଉ ଚରିତ୍ରବତୀ ହେଇ ଅଛୁ?
ଏବେ ମୁଁ ଥାନାକୁ ଯିବି। ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ ବୋଲି ମୁଁ ଥାନାରେ ତମ ନାଁରେ ଅଭିଯୋଗ କରିବି।
ଥାନାରୁ ଫେରିବା ବାଟରେ ହାଣିଦେବି।
ଏ ଭଗବାନ, ତମେ ଏତେ ସାଂଘାତିକ ମଣିଷ!
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ପଟି ମୋ ଜୀବନ ସାଥୀ। କିନ୍ତୁ କେବଳ ତୋ ପାଇଁ କିଛି ଗୋଟେ ଅଲଗା ହେବି ବୋଲି ଭାବିଥିଲି, ହେଲେ ତୁ ଚାଣ୍ଡାଳି ସେଟା କରେଇ ଦଉନୁ।
ତମେ ହଉଛ ଗୋଟେ ମଣିଷ ମାରା କସାଇ, ପଶୁ ଜାନୁଆର ତମେ। ତମେ ଭଳି ମଣିଷ କେବେ କାହା ପାଇଁ ଅଲଗା କିଛି ହେଇ ନପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ ବି।
ହଁ ବା, କଣ ଅନାବାଦୀ ଭାବିଲୁ ନା କଣ? ଅନାବାଦୀ ପ୍ଲଟ ଭାବୁଛୁ? କଣ କହିଲୁ? ମୁଁ ରାକ୍ଷସ?
ହଁ, ତମେ ରାକ୍ଷସ।
ମୁଁ ମଣିଷ ନୁହଁ?
ନା।
ଯଦି ମଣିଷ ରାକ୍ଷସ ହେଇପାରୁଛି, ରାକ୍ଷସ କାହିଁ ମଣିଷ ହେଇପାରିବନି? ଏ, ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ଧରି ନେବୁ ଆଜିଠୁ ମୁଁ ତୋର ଗୋଟେ ଭଡ଼ାଟିଆ ସାଥୀ। କିନ୍ତୁ ହଁ, ଗୋଟାଏ କଥା ମନେ ରଖିଥିବୁ, ତୋ ମୁହଁରୁ ମୁଁ ପଦିଏ କଥା ଶୁଣିବା ପାଇଁ ମୁଁ ଚାହେଁ। ସେଇ ପଦିଏ କଥା, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ପୁଣି ଦେଖାହବ ସେଇ ରାତି।
ଆରେ!
ହାପିନି କଣ ଏବେ ଏକ ଘର ଦ୍ୱାର ପୁରା ଖୋଲା ମେଲା, କେହି ଦେଖାଯାଉନାହାନ୍ତି। ଆଉ ମୁଁ ବରଣେଶ୍ୱର ଖୋଲିବି କାହାର କରିବି କଣ? ମଣିଷ କୋଉ ଜନ୍ମର କି ପାପ କରିଥିଲା କେଜାଣି, ଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେଣେ ବିୟକର ଘନାଘନ ଫୋନ, ଯେମିତି ହେଲେ ଏ ମାସର 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ସାରା ରାତି ଉଜାଗର ମୁକୁଳା ପଛ ନେଲା। ଆଜ୍ଞା, ଆପଣମାନେ ଦେଖୁନାହାନ୍ତି, ଆଜିକା ଡେଟ୍ରେ ପନିପରିବା ଯୋଉ ଭଳିଆ ରେଟ୍ ହେଲାଣି, ଆପଣ ଯାହା ଟଙ୍କା ପଇସା ରୋଜଗାର କଲେ ସବୁ ତ ଖାଇଲେ ପିନ୍ଧିଲେ, ବାକି ତକ ଟଙ୍କା ସବୁ ମଦ ଦୋକାନରେ ସାରିଦେଲେ। ଆମ ପାଇଁ କୋଉ ବାଳ ଅଛି ଯେ ବିକି ଆମେ ଶୁଣିବା?
ହେଇଲୋ, ମୋ ଇଏ ଆସିଲେଣି।
ଇଏ ନା ଢିଆ ଆସିଲାଣି। ଇଲୋ, କୁଆଡେ ଯାଇଥିଲୁ? ତୋତେ ନ ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆସି କହିଲାଣି ଇଏ ଆସିଲାଣି। ଯେମିତି ମୋ ବାହା ହେଲା ମାଇପ ସିଏ।
ଏବେ ସିନା ହେଇ, ଆଗକୁ ତ ହେବି ନା।
କଣ?
କଣ?
ସେ ବୁଢା ଦେଖାଯାଉନି, କୁଆଡେ ଗଲା?
ବୁଢା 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 କଥା କହୁ ଶୁଣ। ବୁଢାର ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସିବା ଏତେ ଡେରି କରିଦେଲ ନା। କଥା କଣ କି, ବୁଢା କାଲି ରାତିରେ ବିରି ଡାଲି ଖାଇ ଦେଇଥିଲା। ମା ଲୋ, ତା ପେଟ ଏମିତି ଗୁଡ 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 ହେଲା ଯେ ସମ୍ଭାଳି ପାରିଲାନି। ମା ଲୋ ବୋପାଲ ହେଲା, ପୁଟୁଳି ଭଳିଆ ଏଠି ଗଡ଼ିଗଲା, ଶେଷରେ ପାଇଖାନା ଦୌଡୁଛି।
ତୁ ଏ ହେମାଳରେ ଏତେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ଭଲ କାମରେ ଯାଇଥିଲି। ବୁଢାର ସେଇ ପାଇଖାନାରୁ ଆଗ ପଟରୁ ହିଣେଇକି ଦବାକୁ, କେବଳ ତମ ସାଙ୍ଗେ ଟିକେ ନଗର ପଟ।
ସତ କହୁଛୁ?
ହଁ ବା।
ଗୋଟେ କାମ କରିବୁ?
କହୁନ।
ଏଇପଟ କବାଟ କିଳିଙ୍ଗଟା ପଟାଙ୍କିନା ଦେଇଆ।
ହଁ।
ମୁଁ ଚଟାଙ୍କି ରାତି ଗେଟ୍ ଠିଆରେ ଠିଆରେ ଗଛ ଚଢି।
ପଟାଙ୍କିନି କବାଟ ଦେବେ, ଚଟାଙ୍କିନି ଗଛ ଏ କବାଟ ଦବା କଥା କୁହନି। ବୁଢା ଯଦି ଆସିକି ପହଞ୍ଚିବ ନା ମୂଳ ତ ମୂଳ ତମ ଚେୟାର ଉପାଡ଼ି ଦବ।
ତୁ ବା ବୁଢାକୁ କବାଟ ଲକ୍ କରିଦେଇ ଯାଇଛୁ ନା?
ମୁଁ ସିନା ଦେଇଛି, ପାଇଖାନାରେ ଆଉ କାହାର କାମ ନାହିଁ, କିଏ ଯଦି ଖୋଲା।
ଆଉ ତାହେଲେ ଗୋଟେ କାମ କର, ସେ ମଟନ ନହେଲା ନାହିଁ, ଚିକେନ ଚାଲ ଟିକେ କାମ ଚଳେଇ ଦବା।
କଣ ଏମିତି ଷେଣ୍ଢ ଖୁଙ୍କାରି ଖାଇଲା ଭଳିଆ ଖାଇ ଦଉଛ?
ଟଗର, କଣ ପକେଇଛୁ କିଲୋ? ଏମିତି ଅପୂର୍ବ ଅପୂର୍ବ ବାସନା ହଉଛୁ।
ପକେଇଛି, ହଁ ପକେଇଛି।
କଣ? ଖିଚିଂ ଖିଚିଂ।
ଏ ଯୋଉ ହଁ, ବଣ୍ଡି ସ୍ପ୍ରେ।
କଣ ଏଟା?
ବଣ୍ଡି ସ୍ପ୍ରେ।
ସେଟା ହେଲା।
ସ୍ପ୍ରେ।
ହଁ, ସେଇଆକୁ।
ସେଟା କାହିଁ ତୁ ପକଉଥିଲୁ?
ଆଉ ବୁଢା ଆଣିକି ବା ମତେ ଦେଲା। ମୁଁ କାହିଁ ସେ ଜାଣି, ବୁଢା ମତେ ଆଣିକି କହିଲା, ତତେ କାମ କରି କରି ତ ଦିହ ହାତ ଏମିତି ଝାଳୁଆ ଗନ୍ଧଉଛି ନା, ନେଲୁ ଏୟାକୁ ବୋଳି ବାଳି ନେଲୁ, ସେଇଆକୁ ପକେଇ। ହଁ, ସେଇଆକୁ ଅଛି।
କହିଲା, ୟା ଦେହରେ ଝାଳ ବୋହୁଥିଲା ନା, ସେ ବୁଢା ତତେ କାହିଁ ଶୁଙ୍ଘୁଥିଲା?
ଶୁଙ୍ଘୁଥିଲା? ନା ନା, ବୁଢା ମତେ ଶୁଙ୍ଘିବ କାହିଁକି? ଏଟା ଗୋଟେ କଥାରେ କହିଲା ନା।
ଏଇ ଟଗର, ମୋ ବଡି ଛୁଇଁକି ସତ କହିଲୁ, ବୁଢା ତତେ ଚାଟି ନାହିଁ ତ?
ହାଇ, ମତେ ବୁଢା ଚାଟିବ? ମୁଁ କଣ ଆମ୍ବୁଲ?
ଏ ଟଗର, ଆକ୍ଚୁଆଲି ବିଶ୍ୱାସ କର, ତୁ ଏବେ ଫୁଲ ଅତର।
ଗୋଳେଇ ପଡ।
ପଛରେ କରିବି ବରୁଣେଶ୍ୱର ମେଳାର ମୋ ବେପାର। ଚାଲ, ତୋର ମୋର ହବା ଟିକେ।
ତାକୁ ବାବା କଣ?
ଟିପି ଟିପି ଟପର।